ମାନେ ୟାର ସିରିଜ ବି ସିରିଜ। ଏଇଠି ଗୋଟେ ହାତୀ ହଗିଛି। ଏଟା ସବୁ ମଣିଷ ହାଡ଼, ଏଟା ସବୁ ମଣିଷ ହାଡ଼ ପଡ଼ିଛି ଏଇଗା। Welcome to my new vlog. ତ ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ଗୋରୁ ଚରାଇବା ପାଇଁ। ଏଇଟା ତ ମୋର ରେଗୁଲାର କାମ, ବିଶ୍ୱାସ ହେଉନି। ଦେଖିପାରୁଥିବେ ପଛଆଡ଼େ ଗୋରୁ ଅଛନ୍ତି। କିସ କରିବା, କାମ ତ ଏମିତି ପଡ଼ିଛି। ତ ଫାଇନାଲି ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ମୁଁ ଆସିଛି ଗୋରୁ ଚରେଇତେ। ତ ଆଜି ଏମିତି ଜାଗା ଗୋଟେ ଆସିଛି ଗୋରୁ ଚରେଇତେ, ବିଶ୍ୱାସ କରି। ତ ମୁଁ ଯେଉଁ ଜାଗାକୁ ଆସିଛି ସେଇ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ଦେଖିପାଇବେ, ଯେମିତିକି ଅଳିଆ ଆବର୍ଜନା, ତାଠୁ ପ୍ଲସ୍ ସବୁଠୁ ଡେଞ୍ଜରିୟସ୍ ଜାଗା ହେଉଛି ମଶାଣି, ଯାହାକି ଭୂତମାନଙ୍କର ଜାଗା କୁହନ୍ତି। ଆପଣଙ୍କୁ ଯାହା କିଛି ଦରକାର ହେବ, ଯେମିତି ଛୋଟିଆ ମୋଟିଆ ସବୁ ଜିନିଷ ଏଇ ଅଳିଆ ଆବର୍ଜନାରେ ମିଳିବ। ପେନ୍ ହଉ ଆରମ୍ଭ କରି ବୁଟ୍, ସକ୍ସ ଯାହା ବି ଅଛି ସବୁ ଏଇ ପାଖରେ ହିଁ ମିଳିବ। କାହିଁକିନା ସବୁଦିନ ମୁଁ ଏଗୁଡ଼ା ସବୁ ଦେଖିତେ ପାଏ। ଆଉ ଏଇ ପାଖରେ ହିଁ ତ ଆମର ଯାହାକି ହାଇ ରୋଡ଼ ଅଛି ଉଦଳା ଟୁ ବାରିପଦା। ତ ଏଇଟା ଗୋଟେ ଏମିତି ଜାଗା କି ଇଆଡ଼େ ଘର ନାହିଁ। ଏଇ ଯେଉଁ ରାସ୍ତାଟା ଯାଇଛି ପଛଆଡ଼େ, ଏଇ ରାସ୍ତାରେ ଯିବାର ଘର ହିଁ ନାହିଁ। ଏଇଟା ଯାଇଛି ସିଧା ନଦୀକୁ ଯାଇଛି। ତ ଏଇଟା ହେଉଛି ନଦୀ, ଆଉ ଏ ପାଖରେ ତ ସବୁ ବିଲ ଗୁଡ଼ା ଅଛି। ଆଉ ସେମିତି କିଛି ନାହିଁ, ଲୋକମାନେ ଖାଲି ଏଇ ସାଇଡ଼କୁ ଆସନ୍ତି, ଚାଷବାସ କାମ ଦେଖିବା ପାଇଁ ଆସନ୍ତି। ଆଉ ନହେଲେ ଏଇ ସାଇଡ଼୍ ଯେଉଁ ପଡ଼ିଆଟା ଗୋଟେ ଅଛି, ମୁଁ ଦେଖେଇଦେବି, ତ ଦେଖିଥିବେ ପ୍ରାୟ ପରବର୍ତ୍ତୀ ଭିଡ଼ିଓ ଆଗରେ ଦେଖିଥିବେ। ଇଆଡ଼େ ହେଉଛି ଗୋଟେ ପଡ଼ିଆ ଅଛି, ସେଇଗାରେ ବି ମୁଁ ଚରାଇ ଗୋରୁ। ଗୋରୁ ତ ଫାଇନାଲି ମୋ ପଛରେ ହିଁ ଅଛନ୍ତି। ତ ସିଆଡ଼େ ପଡ଼ିଆ ଅଛି, ଆଉ ପଡ଼ିଆ ପଛଆଡ଼େ ଯାହାକି ନଦୀ ପାଖ କୁହନ୍ତି, ସେଇଠି 100ରୁ ଅଧିକ ଲୋକକୁ ପୋଡ଼ିଛନ୍ତି। ଆଉ କିଛି ଲୋକକୁ ତ ସେମାନେ ପୋତି ଦେଇଛନ୍ତି, ଯାହାକି ଯେଉଁ ଛୋଟ ଛୋଟ ଛୁଆ କୁହାଯାଏ କି ଯେଉଁମାନଙ୍କ ପୋଡ଼ି ପାରନ୍ତିନି କିଛି, ଡାଇରେକ୍ଟ ସେମାନଙ୍କୁ ପୋତି ଦିଅନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା ସବୁ ମାନେ କୁକୁର କାମୁଡ଼ି ଦେଲା, ସବୁ ଏଇଆଡ଼କୁ ପକାଇ ଦିଅନ୍ତି, କେହି ପୋତିବେନି ତ ସବୁ ପକାଇଦେବେ। ଯାହାକି ହାଡ଼ ବହୁତ ମାତ୍ରାରେ ଦେଖିତେ ମିଳିବ ଏଇ ସାଇଡ଼୍ରେ। ଆଉ କାଠ ତ କାଠ ବହୁତ ଜାଳେଣୀ କାଠ ବି ଇଆଡ଼େ ମିଳେ, ସେଇଟା କେହି ଆଣନ୍ତିନି, କାହିଁକିନା ସେଇ ସାଇଡ଼୍ରେ ସବୁ ମଣିଷମାନଙ୍କୁ ପୋଡ଼ିବା ପାଇଁ ଯେଉଁ କାଠ ଆଣିଥାନ୍ତି, ସେଇ ମାନେ ସେଇ କାଠ ହିଁ ଅଛି, ଆଉ ସେମିତି କିଛି ନାହିଁ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେଇ ଡେଞ୍ଜରିୟସ୍ ଜାଗା, ଯାହାକି ରାତିରେ ଗଲେ ବହୁତ ମାନେ ଦେଖିକି ହିଁ ଡର ଲାଗିବ। ଏଇ ଜାଗାକୁ ଆସି ହେବନି ରାତିରେ, ଯେଉଁ ଅନ୍ଧାର ଲାଗେ। ତ ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ ସେଇ ସ୍ପେଶାଲ, ଯାହାକି ଶସ୍ତାରେ ମିଳେ। ଶସ୍ତା ମାନେ ଟୋଟାଲି ବିନା ପଇସାରେ ମିଳେ, କିଛି କିଣିବାକୁ ତ ପଡ଼େନି, ଖାଲି ଯାହା ଖୋଜିବେ, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ, ପଳେଇବା ଘରକୁ। ତ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ଏଇ ସାଇଡ଼୍ ଯେଉଁ ଓଡ଼ିଆ ସ୍କୁଲ ଡ୍ରେସ୍ ଅଛି, ତା ସହିତ ପାନିଆ ଚପଲ ଗୋଟେ ଦୁଇଟା ଅଛି, ଆଉ ମେଡ଼ିସିନ ଆରମ୍ଭ କରି। ବେଶୀ ଭିତରକୁ ଯିବାନି, କାହିଁକିନା ସାପ ମାପ ବି ଥାଇପାରେ, ଏଇ ସାଇଡ଼୍ ଟିକେ ଡେଞ୍ଜର ଅଛି। ଆଉ ଖାସ କରି ଯେତିକି ବି ଆଖପାଖରେ ଯେଉଁ ବାହାଘର ହୁଏ, ସବୁ ଖୋଲି ଆଣିକି ଏଇ ସାଇଡ଼୍ରେ ପକାଇବେ ଯେ ଇଆଡ଼େ ଯେଉଁ ଅଳିଆ ଆବର୍ଜନା ସବୁ ଏଇ ସାଇଡ଼୍ରେ ଯେଉଁ ବଡ଼ ବଡ଼ ଏଡ଼ିସ୍ ମଶା, ଡେଙ୍ଗୁ ମଶା ଯେଉଁ ଜନ୍ମ ନିଅନ୍ତି, ସବୁ ଦେଇକି ଆମ ଦେଇକି ସମସ୍ତେ କ୍ରସ୍ କରନ୍ତି ନା ଭାଗ ହେଇଯାନ୍ତି। କିଛି ଯିବେ କଥାବାର୍ତ୍ତା ହେଇକି ଇଷ୍ଟକୁ ଯିବେ, ୱେଷ୍ଟ, ନର୍ଥ, ସାଉଥ୍ ଏମିତି ପଳେଇବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଡ଼କୁ ପଳେଇବେ। ତ ସେମାନଙ୍କୁ ଯେଉଁ କାମୁଡ଼ିକି ଯେଉଁ ରୋଗ ଗୁଡ଼ା ଛାଡ଼ିବେ ଦେଇକି ଆମେ ସମସ୍ତେ ଯିବା ଖୁଣ୍ଟା ମେଡ଼ିକାଲ, ଯାହାକି ଆମର ଦେଇ ଦେଇ ଆମର ମୁଣ୍ଡ ଖରାପ ହେଇଯିବ। ଅଧିକାଂଶ ଏଇ ସାଇଡ଼୍ ଆମର ମ୍ୟାଲେରିଆଟା ଟିକେ ଖରାଦିନ ବେଶୀ ହୁଏ। ତ ପଛଆଡ଼େ ତ ମୁଁ ଦେଖେଇଦେଲି, ଆଉ ରହିଲା ଏଇ ପାଖରେ ଗୋଟେ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ବହୁତ ମାନେ ବହୁତ ପୁରୁଣା ପକେଇଛନ୍ତି, ଏବେ ବି ସେଗୁଡ଼ା ଅଛି। ସେଇ ଦେଖୁଛି ଏଇ ସାଇଡ଼୍ ବି ଚପଲ ଅଛି, ଦେଖିପାରୁଥିବେ। ଏଇଟା ଚପଲ ଜରି, ତା ସହିତ ଅଛି। ଏଇଠି ଯଦି ଦୋକ୍ତା ରଖିଲା ବହୁତ ବଢ଼ିଆ ହେବ। ଆଉ ଚପଲ ମୁଁ ବେଶୀ ବେଶୀ ଭିତରକୁ ଯାଉନି। ପ୍ରାୟ ସକ୍ସଟା ବୋଧେ। ହଁ, ଏଇ ବ୍ୟାଗରେ ଗୋଟେ କିସଟା ଗୋଟେ ଅଛି, ଏମିତି ଅଳିଆ ଆବର୍ଜନା ପୂରେଇ ଦେଇଛନ୍ତି ନା କିସ କରିଛନ୍ତି, କିସ ଅଛି ଟିକେ ଦେଖିଦେବା। ଏ କିସ ଗୁଡ଼ା ବୋଧେ ପୂରେଇଛନ୍ତି, ଛାଡ଼। ସବୁ ପ୍ଲାଷ୍ଟିକ୍ ଜିନିଷ ଆଣିକି ପକେଇବେ, ଆଣିକି ଏମିତି ପକେଇ ଦେଇଥିବେ, ଯାହାକି କିଛି ବି କରିବେନି। ଆଉ ଦେଇକି ଖରା ଦିନେ ସବୁ ୟାକୁ ଜାଳି ଦେଇକିନା ପୁରା ଯେଉଁ ରେଟ୍ ଯେମିତିକି ଗୋଟେ ଫ୍ୟାକ୍ଟ୍ରି ଲାଗିଛି। ଗୋଟେ ଧଳା ବରାଟା ଇଆଡ଼େ ପକେଇଛନ୍ତି। ଆପଣ ଦେଖେଇଦେଲି। ତାପରେ ନେକ୍ସଟ ଚାନ୍ସ ଦେଖେଇ ଦେଉଛି ମଶାଣି, ଯାହାକି ସମସ୍ତଙ୍କୁ ଡର ଲାଗେ। ଆମର ମେଡ଼ିକାଲରେ ଯେତିକି ବି ଇଞ୍ଜେକ୍ସନ୍ ଦିଆହେଉଛି, ଛୋଟ ପିଲା ହଉ କି ବଡ଼ ପିଲା ହଉ, ସବୁ ଇଞ୍ଜେକ୍ସନ୍ ଦିଆ ହେଇ ସାରିଲା ପରେ ସେ ଇଞ୍ଜେକ୍ସନ୍ ଗୁଡ଼ାକ ଯାଉଛି କୁଆଡ଼େ? ଆପଣଙ୍କୁ କିଛି ଲାଗୁଥିବ କି ସେଗୁଡ଼ା ପୁଣି ଯାଉଛି କୁଆଡ଼େ, କେଉଁ ଜାଗାକୁ, ପୁଣି ତାକୁ ଭଲସେ କ୍ଲିନ୍ କରିକି ପୁଣି ତାକୁ ରିଫିଲ୍ କରାହେଉଛି। କିନ୍ତୁ ନା, ସବୁ ଯେତିକି ବି ଆଖପାଖରେ ମେଡ଼ିକାଲ ଅଛି, ତ ସବୁ ସେଗୁଡ଼ାକୁ ଆଣିକି ଏଇ ଏମିତି ଜାଗାରେ ପକାଇବେ, ଅଳିଆ ଆବର୍ଜନା କରି ପକାଇବେ। ମାନେ ଯେଉଁ ଲୋକ ବି ଚାଲିବ, ମୁଁ ଦେଖାଇ ଦେଉଛି। ଏଇ ପାଖରେ ଦେଖ, ଛୁଞ୍ଚି କେମିତି ସେଟା ପଡ଼ିଛି, ମାନେ ୟାର ସିରିଞ୍ଜ ବି ଅଛି। ମାନେ ଏଇ ସାଇଡ଼୍ ଛୁଞ୍ଚି, ମାନେ ବଙ୍କା ତେଢ଼ା ଯେଉଁ ଛୁଞ୍ଚି ଗୁଡ଼ା ବି ଅଛି କରାହେଇଛି। ସପୋଜ ଆପଣ ମାନେ ଏଇ ସାଇଡ଼୍ କେଉଁମାନେ ଯାଉଥିବେ କି, ଆମର ତ ଅଧିକାଂଶ ଗାଉଁଲି ଲୋକ ମାନେ ନଦୀକୁ ଯିବେ କିମ୍ବା ନଦୀ ସାଇଡ଼କୁ ଯିବେ, ତ ଯଦି ସେମାନେ ଏଇ ଗଲାବେଳେ ଯଦି ସେମାନେ ସେ ଛୁଞ୍ଚିଟାକୁ ମାଡ଼ି ବି ଦେଲେ କିମ୍ବା ତାକୁ ଗୋଟେ ଗଡ଼ି ବି ଗଲା, ତ ମାନେ ରୋଗଟା ଅଟୋମେଟିକ୍ ସେ ବ୍ୟାପିଯିବ ଆରାମସେ। ଆଉ ମଶାଣି, ଅଳିଆ ଆବର୍ଜନା ଖାନା, ମଦ ଜାଗା, ଆଉ ରହିଲା ଅନ୍ୟାନ୍ୟ ଯାହାକି ଆପଣ କହିହେବନି ସେ ପ୍ରକାର ଜାଗା। ତ ଦେଖୁଥିବେ ଏଇ ସାଇଡ଼ରେ କେମିତି ବୋତଲ ପଡ଼ିଛି, ଭଙ୍ଗା କାଚ। ଏଇ ସେଇଟା ହେଇଛି ନଦୀ, ଆଉ ଏଇ ସେଇଟା ବି ଯାଇଛି ବିଲ। ଏଟା ଏ ସାଇଡ଼୍ ଗଲା ପରେ ଇଆଡ଼କୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ କଞ୍ଜୁସ କରିବେନି, କାହିଁକିନା ମୁଁ ଭିଡ଼ିଓ ଟିକେ ବନାଉଛି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ କି ଆପଣଙ୍କୁ କିଛି ଜଣାଇବା ପାଇଁ ଭିଡ଼ିଓ ବନାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ନେକ୍ସଟ ଆଡ଼କୁ ଯିବା ଆମେ। ତ ଏବେ ଆମେ ଅଛୁ ଆମ ପଛଆଡ଼େ ଯେଉଁ ଦେଖୁନାହାନ୍ତି, ସିଧା ଫୁଲ୍ ମଶାଣି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ମଶାଣିରେ କେତେ କ'ଣ ଅଛି। ଅଧିକାଂଶ ଲୋକମାନଙ୍କର ଥାଏ ସେଠି ଡ୍ରେସ୍, ଖଟ, ଆଉ ବଡ଼ ବଡ଼ ପୋଡ଼ା କାଠ, ବେଲା, ତାଟିଆ, ଥାଳି, ଯାହା ବି ସାମଗ୍ରୀ ଅଛି ସବୁ ସେଠି। ମାନେ ଦେଖିବାକୁ ଏତେ ଭୟଙ୍କର, ଯାହାକି ଦେଖିଲେ ଡର ଲାଗିବ। ଆମେ କ'ଣ ଡରିବା ନା? ଆମେ ଏବେ ଡରିବାନି, କାହିଁକିନା ଏବେ ଦିନ ଅଛି ନା, ସୂର୍ଯ୍ୟ ଅଛନ୍ତି। ତ ରାତିରେ କିନ୍ତୁ ଇଆଡ଼େ ଆସିବିନି, ତମେ କହିବିନି, କହିଲେ ବି ମୁଁ ଆସିବିନି। ଆଉ ତ ଚାଲନ୍ତୁ, ଡେରି କରିବାନି, ଆମେ ଆଗ ଯାଇକି ଦେଖିବା। ତ ମୁଁ ଏବେ ଚାଲି ଚାଲି ଯାଉଛି। ଟିକେ ଜାଗା ଖରାପ ଅଛି, କାହିଁକିନା ଅଧିକାଂଶ ଶୌଚାଳୟ ଇଆଡ଼େ ହିଁ ଆସନ୍ତି, ଆଉ ରାସ୍ତା ବି ଅତି ଡେଞ୍ଜର ଅଛି। ମାଇଣ୍ଡ କରିବେନି। କହିତେ କହିତେ ଦେଖି ପକାଇଲି ଗୋଟେ ଶୌଚାଳୟ କରୁଛନ୍ତି। ଏଇଠି ଗୋଟେ ହାତୀ ହଗିଛି, ମୁଁ ଦେଖେଇ ଦେଉଛି। ଫାଇନାଲି ପାଖ ପହଞ୍ଚିଗଲି ମୁଁ। ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ମାଠିଆ, ଗୋଟେ ଦେଖିପାରୁଥିବେ ମାଠିଆ। ଦେଖିଲେ ମାଠିଆଟା ଉପରେ ଯାଉଛି। ଇଆଡ଼େ ମୁଁ ଗୋରୁ ଚରେଇକି ଆସେ ନା। ତ ଫାଇନାଲି ପହଞ୍ଚିଗଲୁ। ଇଏ ହେଉଛି ସେଇ ଜାଗା। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାଠ ଗୁଡ଼ା କେତେ ଜାଗାରେ ଅଛି। ଟିକେ କାଠ ଗୁଡ଼ା ଦେଖୁଥିବେ, ସବୁ ପୁରା କାଠ ଗୁଡ଼ା ଏଇ ସାଇଡ଼୍ରେ ଅଛି। ଆଉ ସେଇଟା ହେଉଛି ବୋଧେ ଗାମୁଛାଟା। ଆଉ ଏଇ ସାଇଡ଼୍ରେ ବି ଅଧିକାଂଶ ବହୁତ ପୋଡ଼ିଛନ୍ତି ଯେ ଗଛ ବାହାରିକି ଏବେ ଦେଖାଯାଉନି। ତ ମୁଁ ତ ଏବେ ଏଇ ପାଖରେ ହିଁ ଅଛି। ମୋ ଗୋରୁ ଗୁଡ଼ା ସେଇଆଡ଼େ ଚରୁଛନ୍ତି, ସେଗୁଡ଼ାକୁ ଛାଡ଼, ଆଉ କ'ଣ ମୁଁ ପାଖ ଦେଇକି ହିଁ ଅଛି। ତ ଘରକୁ ଗଲେ ଗାଧେଇକି ଦେଇକି ଘରେ ପଶିବି, ନହେଲେ ଆଉ କିଛି ନାହିଁ। ସେଇଟା ହେଲା ପୋଲଟା। ଗାଡ଼ି ମଟର କିନ୍ତୁ ଚାଲିଛି। ମୋ ଫେସ୍ ଦେଖାଉନି, ଇଆଡ଼କୁ ଦେଖାଉଛି। ୟା ଦେହରେ କାଠ ଏଇଠି ଗୋଟେ, ଏଇଠି ମଣିଷ ପଡ଼ିଛନ୍ତି। ଏଇ ସାଇଡ଼୍ରେ ଏଇ ଗୋଟେ ବହୁତ ପଡ଼ିଛନ୍ତି। ଏଇ କାଠକା ଦେଖିଥିବେ। ଆଉ ଏଇଟା ହେଉଛି ପୁରା ସବୁଠୁ ରାତିରେ ଏଇଠି କୁହନ୍ତି ଛୁଆ ଭୂତ ବାହାରେ।
ମୁଁ ତ କେବେ ଦେଖିନି, କିନ୍ତୁ କିଛି କୁହନ୍ତି କି ପାଇଥିଲେ ଆଗରୁ କି ଛୁଆ ଭୂତ। ଆଉ ଏଇ ସାଇଡ଼୍ଟା ବି ଦେଖୁଥିବେ, ଯେତିକି ବି ସବୁ ଅଛି କାଠ ଏଇ ସାଇଡ଼୍ରେ ପଡ଼ିଛି, ଅଧେ କାଠଟା ଉଇ ଖାଇଗଲାଣି। ଏଇ ସେ ହାଡ଼ ଗୁଡ଼ା ବି କେମିତି ପଡ଼ିଛି ଦେଖେଇ ଦେଉଛି। ସବୁ ମଣିଷ ହାଡ଼, ସବୁ ମଣିଷ ହାଡ଼ ପଡ଼ିଛି। ଆଉ ମୁଁ ସେଇ ରାସ୍ତା ଦେଇକି ଯାଉଛି, ଏখানে ମୁଁ ଅଧିକାଂଶ ଯିବା ଆସିବା କରେ, ତ ସେଥିଲାଗି ମୋତେ ଏବେ ଡର ଲାଗେନି। ତ ଧରିଲା ଆମର ଆଗରୁ ଗୋଟେ ପୋଲ ଥିଲା, ଏଇ ସାଇଡ଼୍ଟା ଦେଖୁଛନ୍ତି ନା, ଏଇଟା ହେଉଛି ଆମର ଆଗରୁ ଯେତେବେଳେ ମୁଁ ଛୋଟ ଛୋଟ ଥିଲି, ସେଇ ସାଇଡ଼୍ରେ ଆଗରୁ ସେଇ ଦେଇକି ସେଇଠି ଗୋଟେ କାନ୍ଥିଟା ଅଛି, ଯାହାକି ଏଇ ଦେଇକି ଆମର ଭିଡ଼ି ଥିଲା। ତ ସେଇଟା ଏବେ ଭାଙ୍ଗିଗଲା। ତ ଏବେ ପୋଲଟା ସେଇ ସାଇଡ଼କୁ କରିଛନ୍ତି, ସେଇ ସାଇଡ଼୍ରେ ପୋଲଟା। ଆଉ ଏବେ ତ ସେମିତି ଆଉ କିଛି ନାହିଁ। ତ ମୁଁ ତ ଦେଖେଇଲି, ଭିଡ଼ିଓ ତ ବନେଇଲି, ଗୋରୁ ଚରେଇ ଚରେଇ ଭିଡ଼ିଓ ବନେଇଲି। ଆଉ ଏମିତି ତ କଣ୍ଟେଣ୍ଟ ତ ମୋ ପାଖରେ ବି ନାହିଁ। ଆଉ ଇଆଡ଼େ ଅଧିକାଂଶ ମଦୁଆ ଗୁଡ଼ା ଆସନ୍ତି ଫିଷ୍ଟ କରିବା ପାଇଁ, ମଦ ବୋତଲ। ଆଉ ଏଇ ସାଇଡ଼୍ ଯେଉଁ ପାନ ଜରି କି ଯାହା ସଫଲ ସଫଲ ଗୁଟକା ମୁଟକା ଜରି ଇଆଡ଼େ ସବୁ ପଡ଼ିଥାଏ। ଏଗୁଡ଼ା ତ ରେଗୁଲାର ତାଙ୍କର କାମ। ଡେଲି ସନ୍ଧ୍ୟା ହେଲେ ଥଣ୍ଡା ପାଗରେ ଆସିବେ କିମ୍ବା ଗରମ ପାଗରେ ଆସିବେ, ସବୁ ପିଇକି ପଳେଇବେ। ତ ମୁଁ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି। ଆଉ ଏବେ ତ ଟାଇମ୍ ବି ହେଇଗଲାଣି ବହୁତ, 2ଟାରୁ ପାର ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏବେ ଧୀରେ ଧୀରେ ମୋତେ ମୋଟିଭେସନ୍ ମିଳୁଛି କି ନା ମୁଁ ଆଗକୁ ଭିଡ଼ିଓ ବନେଇ ପାରିବି। ଆଉ ନହେଲେ ଆଗରୁ ଫାଷ୍ଟ ଏତେ ମାନେ ଗୋଟେ କଥା କହିକି ମୋତେ ଏତେ 10 ଥର 10 ଥର ଚିନ୍ତା କରିବା ପାଇଁ ପଡ଼ୁଥିଲା। ତ ଏଇନା ଏତେ ସେମିତି କିଛି ନାହିଁ, ମୁଁ କ୍ୟାମେରାକୁ ସାଥି କରିଦେଇଛି। ଏଇନା ମୁଁ ଏତେ ବି ନର୍ଭସ୍ କି ଡର ଲାଗୁନି। ଖାଲି ଟିକେ ଯାହା ମଣିଷମାନେ ଯଦି ଆସିବେ, ମୋତେ ଟିକେ ଡର ଲାଗିବ, ଆଉ ନହେଲେ ଅତିରି ତ ବାଡ଼ିଟାକୁ କରିଦେଲି ବେ। ହଉ ଯାଉ, ଗୋଟେ ବାଡ଼ିଟା ବି ଛାଡ଼ିଦେଲି ମୁଁ ଧରିଥିବା ବାଡ଼ିଟା। ତ ହାତ ବି ବଥା କଲାନି କ୍ୟାମେରା କଲେ ପରେ ଏମିତି। ମୋର ଏଇ ସାଇଡ଼୍ଟା ବହୁତ ବଥା କରୁଛି ଏବେ। ତ ବେଶୀ କରିବିନି ଏବେ, ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ପୁଣି ଭୋକ ଲାଗୁଛି, ଘରକୁ ଗଲେ ଖାଇକି ସାମନେକି ଟିକେ ବୁଲତେ ପଳେଇବି। ବୁଲତେ ତ ଯିବିନି, ସେଇ ତ ବାହାରକୁ ଯାଇକି ଏଡ଼ିଟିଂ ହିଁ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ସମ୍ପୂର୍ଣ୍ଣ ଭାବରେ, ତ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦେବ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଥରେ ମୁଁ ବୁଲେଇ ଦେଉଛି କେମିତି ଖତନ ପଡ଼ିଛି। ଏଇ ସାଇଡ଼୍ରେ ସବୁ କିଛି ଜିନିଷ ଅଛି। ଏଇଟା ଅଳିଆ ଆବର୍ଜନା, ଏଇଟା ଗୋଟେ ଅଳିଆ ଆବର୍ଜନା। ଏଇ ଲାଇନ୍ଟା ପୁରା ଫୁଲ୍ ଅଳିଆ ଆବର୍ଜନା। ଆଉ ମୁଁ ଏଇଠି ରହିଛି,